ନମସ୍କାର, ଆଜି ଆମେ ବନେଇବା ଚିକେନ୍ କୋକୋନଟ୍ ମିଲ୍କ ରେସିପି। ସେଥିରେ ପଡ଼ିବ କୋକୋନଟ୍ର ରସ ଆଉ ବଟର୍। ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟ ହିଁ ପୁରା ଚିକେନ୍ ରେସିପିର ଟେଷ୍ଟକୁ ହାଇ କରିନେବ। ଏଇଠି ମୁଁ ଚିକେନ୍ ନେଇଛି 500 ଗ୍ରାମ। ଚିକେନ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ସେଇଥିରେ ସଲ୍ଟ ନେଇଛି ହାଫ୍ ସ୍ପୁନ୍, ହଳଦୀ ନେଇଛି half spoon, ginger garlic paste ନେଇଛି ଗୋଟେ ସ୍ପୁନ୍, ଚିଲି ପାଉଡ଼ର ନେଇଛି ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ନେଇଛି ହାଫ୍ ସ୍ପୁନ୍। ଦେଖନ୍ତୁ, ମୁଁ ଏଇଠି ସବୁ ପକାଇ ଦେଇଛି ଭଲ ଭାବରେ। ତାପରେ ଆମେ ପକାଇବା mustard oil. Mustard oil 1 spoon ପକାଇବା। ତାପରେ ପୁଦିନା ପତ୍ର। ପୁଦିନା ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ସେଥିରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଆମେ ତାକୁ ମ୍ୟାରିନେଟ୍ ହେବା ପାଇଁ କଭର୍ କରି 15ରୁ 20 ମିନିଟ୍ ରଖିନେବା। ଦେଖନ୍ତୁ, ତାକୁ କଭର୍ କରିନେବା। କଭର୍ କରିକି ତାକୁ ରଖିଦେବା। ଏମିତି 15ରୁ 20 ମିନିଟ୍ ରଖିଦେବା। ତାପରେ ମୁଁ ଏଇଠି ନେଇଛି ମସଲା, ଯାହାକି ପିଆଜ ତିନୋଟିରୁ ଚାରୋଟି ନେଇଛି। କିଛି କାଟି କିଛି ପେଷ୍ଟ ବନେଇବା ପାଇଁ ନେଇଛି, ଆଉ କିଛି ଭାଜିବା ପାଇଁ। ରସୁଣ, ଟମାଟୋ, ଶୁଖିଲା ଲଙ୍କା, ଅଦା, ଜିରା, ପୁଦିନା ପତ୍ର, ଧନିଆ ପତ୍ର। ଏଠି ଡ୍ରାଏ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, ଏଇସବୁ ନେଇଛି, ଗରମ ମସଲା। ଦେଖନ୍ତୁ, ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମର ନଡ଼ିଆ। ନଡ଼ିଆକୁ ମୁଁ ଏଠି ଭଲ ଭାବରେ କାଟି ନେଇଛି, ତାକୁ ପେଷ୍ଟ ବନେଇବି। ଆଉ ଗରମ ମସଲାକୁ ଭିଜେଇ ନେଇଛି, ଯେମିତିକି ଗୁଜୁରାତି ହେଲା, ଡାଲଚିନି, ଗୋଲମରିଚ, ଜାବିତ୍ରୀ। ଏଇଠି ଦେଖନ୍ତୁ, ଗରମ ମସଲା ସବୁକୁ ମୁଁ ଏଇଥିରେ ମିଶାଇ ଦେଉଛି। ଟମାଟୋ, ଶୁଖିଲା ଲଙ୍କା ଆଉ ଏଇ ଜାବିତ୍ରୀ, ଗୁଜୁରାତି, ଏଇ ଡାଲଚିନିର ପେଷ୍ଟ ଗୋଟେ ଆମେ ବନେଇବା। ଏସବୁକୁ ନେଇ ଗୋଟେ ପେଷ୍ଟ ବନେଇଦେବା। ଏଇଠି ମୁଁ ନେଇଛି କିଛି ପାଣି। ସେ ପାଣିରେ ଏଇ ଡ୍ରାଏ ମସଲା ଗୁଡ଼ାକ ମିଶାଇ ଦେବି, ଆଡ଼୍ କରିନେବି। ଦେଖନ୍ତୁ, ଏଇଠି ଧନିଆ ପାଉଡ଼ର ହେଲା କି ଜିରା powder, red Kashmiri chilli powder ଆଉ ଚିକେନ୍ ପାଉଡ଼ର, ଆକୁ ସବୁ ମିଶାଇକି ଆମେ ପାଣିରେ ଭିଜେଇକି ରଖିଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଗୋଳେଇ ସାରିକି ତାକୁ ଆମେ ସାଇଡ଼୍ କରି ରଖିନେବା। ମୁଁ ଏଇଠି ଜଗ୍ ନେଇଛି। ଜଗ୍ରେ ନେଇଛି ପିଆଜ। ପିଆଜକୁ ମୁଁ ଟୁ ସାଇଡ଼୍ କରି କାଟିଥିଲି, ଯେମିତିକି ଉପର ପଟ ଭାଗଟାକୁ ଆମେ ପେଷ୍ଟ ବନେଇଦେବା ଏବଂ ତଳଟାକୁ ଆମେ ଫ୍ରାଏ କରିବା ପାଇଁ ରଖିବା। ମୁଁ ସେଥିରେ ରସୁଣ ଆଡ଼୍ କରିଛି, ଅଦା, ଜିରା। ଦେଖନ୍ତୁ, ଏସବୁ ଆଡ଼୍ କରିକି ତାକୁ ଆମେ କିଛି ପାଣି ଦେବା। ପାଣି ଦେଇକି ଆମେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏ ପେଷ୍ଟଟି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ଟି ହିଟ୍ ହେଲାଣି। ପ୍ୟାନ୍ରେ ଆମେ କିଛି ମଷ୍ଟାର୍ଡ଼ ଅଏଲ୍ ନେବା। ମଷ୍ଟାର୍ଡ଼ ଅଏଲ୍ ନେବା। ଦେଖନ୍ତୁ, ମଷ୍ଟାର୍ଡ଼ ଚିକେନ୍ ରାନ୍ଧିବା ପାଇଁ ଆମେ କିଛି ମଷ୍ଟାର୍ଡ଼ ଅଏଲ୍ ନେବା। ସେଥିରେ ଆମେ ଫୁଟଣ, ଜିରା ଟିକେ ପକାଇଛି, ତେଜପତ୍ର ପକାଇଛି। ଗୋଟା ଗରମ ମସଲା ପକାଇ ପାରିବେ, ନହେଲେ ନାହିଁ, କାରଣ ଆମେ ଅଲରେଡ଼ି ତାକୁ ଭିଜେଇକି ପେଷ୍ଟ ବନେଇବା ପାଇଁ ରଖିନେଇଛେ। ତେଜପତ୍ର ଫୁଟଣଟି ଟିକେ ହେଇଗଲାଣି, ଆମେ ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ପିଆଜଟା ଟିକେ ଲୁଣ ପକାଇଲେ ସଫ୍ଟ ହେଇଯାଏ ଆଉ ହଳଦୀଟା ପକାଇଲେ ଟିକେ କଲର୍ ଭଲ ଆସେ। ସେଥିଲାଗି ଆମେ ତାକୁ ପକାଇକି ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, କଲର୍ଟି ଭଲ ଦେଖାଯାଉଛି। ସେଇଥିରେ ଆମେ ଅଦା ରସୁଣ ପେଷ୍ଟ ଯେଉଁଟା ବନେଇଥିଲେ, ତାକୁ ଆମେ ଆଡ଼୍ କରିନେବା। ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଇ ସେମ୍ ଜଗ୍ରେ ଆମେ ଟମାଟୋ, ଶୁଖିଲା ଲଙ୍କା, ଗୋଟା ଗରମ ମସଲା ଯେଉଁଟା ଭିଜେଇକି ରଖିଥିଲେ, ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ସେଇ ପେଷ୍ଟଟି ହେଇଗଲା ପରେ ପେଷ୍ଟଟି ବନେଇ ନେବା। ଆଉ ଯେଉଁ ଡ୍ରାଏ ମସଲା ଥିଲା, ସେଇ ଡ୍ରାଏ ମସଲାକୁ ଆମେ ପାଣି ଦେଇ ଭିଜେଇଥିଲେ, ସେଇଟା ମଧ୍ୟ ପକାଇଦେବା। ଦେଖନ୍ତୁ, ଟିକେ ପାଣି ଆଡ଼୍ କରିକି ଆମେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି କଷିବାକୁ ଦେବା। ମସଲା ଟିକେ ଟିକେ ସିଝିବା ପାଇଁ ତାକୁ କଭର୍ କରିନେବା ଭଲସେ। କଭର୍ କରିସାରିଲା ପରେ ତା'ର ଅଦା ରସୁଣର କଞ୍ଚା ପାଣିଟା ଗଲା ପରେ, ସ୍ମେଲଟା ଗଲା ପରେ ସେଥିରେ ଆମେ ପେଷ୍ଟ ପକାଇବା। ଟମାଟୋ, ଗରମ ମସଲାର ପେଷ୍ଟ ପକାଇକି ତାକୁ ଗୋଳେଇ ନେବା। ଗୋଳେଇକି ତାକୁ ସେଥିରେ ଆଉ ଟିକେ ତାକୁ ଫ୍ଲେମ୍କୁ କମ୍ କରି, ମିନିମମ୍ କରି ତାକୁ ଆମେ କଭର୍ କରିନେବା। କଭର୍ କରିସାରିଲା ପରେ ସେଇ ସେମ୍ ଜଗ୍ରେ କାଟିଥିବା ନଡ଼ିଆକୁ ରଖିଦେବା।
ନଡ଼ିଆକୁ ଭଲସେ ପେଷ୍ଟ କରିନେବା। ପେଷ୍ଟ କରିକି ତାକୁ ଷ୍ଟ୍ରେନରରେ ଛାଣିଦେବା, ଯାହାକି ତା'ର ରସଟା ସେପାରେଟ୍ ହେଇଯିବ। ସେଇ ରସଟିକୁ ସେପାରେଟ୍ କରିକି ଆମେ ରଖିଥିବା, ସେଇଟାକୁ ପରେ ଆଡ଼୍ କରିବା, ଯେଉଁଟାକି ଚିକେନ୍ କରିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ରସଟି ପରଫେକ୍ଟ ହେଇଯାଇଛି, ବାହାରି ଯାଇଛି, ନଡ଼ିଆରୁ ସେପାରେଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଇଠି କାଢ଼ି ଦେଇଛି। କଭରଟି କାଢ଼ିକି ଦେଖୁଛି, ମସଲାଟି ହେଇ ଆସିଲାଣି। ତାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ସେଥିରେ ଆମେ ଚିକେନ୍ ଆଡ଼୍ କରିବା, ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା। ସେ ଚିକେନ୍ଟିକୁ ଭଲସେ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଆମେ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ଗୋଳେଇକି ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। 2 ଟୁ 3 ମିନିଟ୍ ଏମିତି ଗୋଳେଇ ନେବା। ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବା। ଗୋଳେଇ ସାରିଲା ପରେ ତାକୁ ଆମେ କଭର୍ କରିନେବା। ଦେଖନ୍ତୁ, କଭର୍ କରି ନେଇଛି, 2 ଟୁ 3 ମିନିଟ୍ କଭର୍ କରି ନେଇଛି। ମସଲାଟାକୁ ଲାଗିବାକୁ ଦେବାନି, ସେଥିରୁ ପାଣି ଅଂଶ ବି ବାହାରେ। ଯଦି ପାଣି ନ ବାହାରିଲା, ଆମେ ସେଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେବା, ଯେଉଁଟାକି ମସଲା ଲାଗିବନି। ମସଲାର ଲାଗିଲେ ହିଁ ତା ଟେଷ୍ଟଟା ଖରାପ ହେଇଯାଏ। ମସଲାକୁ ଲାଗିବାକୁ ଦେବା ନାହିଁ। ଦେଖନ୍ତୁ, ଆମର ମୁଁ କେମିତି ଭଲସେ ତାକୁ ଗୋଳେଇ ଦେଉଛି। ଗୋଳେଇକି ଏଗେନ୍ ଆମେ ତାକୁ କଭର୍ କରିଦେବା। କଭର୍ କରିଦେଇଛି ମୁଁ ଏଇଠି 2 ଟୁ 3 ମିନିଟ୍। ତାପରେ କଭର୍ଟି କାଢ଼ିକି ଦେଖୁଛି, ହେଇ ଆସିଲାଣି। ଏଇଠି ମୁଁ ଆଳୁ ନେଇଛି, ବଏଲ୍ ଆଳୁ। ଯାହାକୁ ଆଳୁ ଖାଇବାକୁ ପସନ୍ଦ, ସେମାନେ ଆଳୁ ଆଡ଼୍ କରିପାରନ୍ତି। ଯେଉଁମାନେ ଖାଇବେ ନାହିଁ, ସେମାନେ ସ୍କିପ୍ କରିପାରନ୍ତି। ଏଇଠି ମୁଁ ଆଳୁ ଆଡ଼୍ କରିଦେଇଛି, ଯେଉଁଟା ବଏଲ୍ କରିକି ରଖିଥିଲି। ତାକୁ ଫ୍ରାଏ କରିନି, ସେମିତି ହିଁ ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ତାକୁ ଆମେ କଭର୍ କରିଦେବା। ଟିକେ ଆଳୁ ଚିକେନ୍ ହେଇସାରିଲା ପରେ, ମସଲାଟା ଆବଜର୍ଭ କରିନେଲା ପରେ ଆମେ ସେଠି ମିଲ୍କ ଆଡ଼୍ କରିବା, କୋକୋନଟ୍ ମିଲ୍କ ଆଡ଼୍ କରିବା। କୋକୋନଟ୍ ମିଲ୍କକୁ ଆଡ଼୍ କରିକି ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ତାକୁ ଗୋଳେଇ ନେବା। 2 ଟୁ 3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଗୋଳେଇ ଦେବା। ଗୋଳେଇଲା ଫଳରେ ତା'ର କ'ଣ ହେବ ନା, ଆଳୁ ଚିକେନ୍ ସବୁଯାକ ଗ୍ରେଭିଟାକୁ ଆବଜର୍ଭ କରିନେବ, ଯାହାଦ୍ୱାରା କି ତା'ର ଫ୍ଲେଭର୍ ଭଲ ଆସେ। ତାପରେ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ ଏଇଠି କଭର୍ କରିନେଇଛି, 2 ଟୁ 3 ମିନିଟ୍ କଭର୍ କରିନେଇଛି। କଭର୍ କରିସାରିଲା ପରେ ଦେଖନ୍ତୁ, ମୁଁ କାଢ଼ିଛି କଭର୍ଟିକୁ। କଭର୍ କରିସାରିଲା ଫୁଟିଗଲାଣି, ଅଲମୋଷ୍ଟ ହେଇ ଆସିଲାଣି। ଆମେ ସେଥିରେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ଦେବେ। ଦେଖନ୍ତୁ, ମୋ ଚିକେନଟି ପ୍ରାୟ ସିଝି ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଚିକେନଟି ସିଝି ଆସିଲାଣି। ଗୋଟେ ସ୍ପୁନରେ ଆଣିକି ଦେଖାଉଛି। ଦେଖନ୍ତୁ, ଚିକେନଟି ସିଝି ଆସିଲାଣି। ତାପରେ ଆମେ ପକାଇବା ପୁଦିନା ପତ୍ର, ଯେଉଁଟାକି ତା ଫ୍ଲେଭରଟା ଭଲ ଆସେ ପୁଦିନା ପତ୍ରରେ। ପୁଦିନା ପତ୍ର ପକାଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ଟିକେ କଭର୍ କରିନେବା। କଭର୍ କରିସାରିକି ଦେଖିବା, 2 ଟୁ 3 ମିନିଟ୍ କଭର୍ କରି ଉଠେଇବା। ଦେଖିବା, ସେ ଟିକେ ଫୁଟିଗଲାଣି, ଗ୍ରେଭିଟା ଫୁଟିଗଲାଣି, ଚିକେନ୍ ଆଳୁ ସବୁ ଗୁଡ଼ାକ ଆବଜର୍ଭ ହେଇଗଲାଣି। ଦେଖନ୍ତୁ, ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଥିରେ ବଟର୍ ପକାଇବା। ବଟର୍ ଆଡ଼୍ କରିଛି, ହାଫ୍ ଇଞ୍ଚ ବଟର୍ ଆଡ଼୍ କରିଛି। ବଟର୍କୁ ଟିକେ ଗୋଳେଇ ଦେବା, ତାକୁ ଟିକେ ଫୁଟିବାକୁ ଦେବା। ଗ୍ୟାସଟାକୁ ମିଡ଼ିୟମ୍ କରିକି ତାକୁ ଟିକେ ଫୁଟିବାକୁ ଦେବା। ଫୁଟିଗଲାଣି, ଆମର ଆଳୁ ସବୁ ଫୁଟିଗଲାଣି। ତାପରେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ଆଡ଼୍ କରିବା ସ୍ୱାଦ ଅନୁସାରେ। ଏଇଠି ମୁଁ ଟିକେ ଲୁଣ ସବୁ ବାଲାନ୍ସରେ ଥିଲା, ସେଇଥିପାଇଁ ମୁଁ ଲୁଣ ଟିକେ କମ୍ ଆଡ଼୍ କରୁଛି, କାରଣ ଅଲରେଡ଼ି ଚିକେନରେ ପଡ଼ିଥିଲା ଆଉ ଗ୍ରେଭିରେ ବି, ପିଆଜରେ ବି ପଡ଼ିଥିଲା। ତାପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଧନିଆ ପତ୍ର, ପୁଦିନା ପତ୍ର ସବୁ ପଡ଼ି ସାରିଲାଣି। ତରକାରୀଟା ଅଲମୋଷ୍ଟ ହେଇ ଆସିଲାଣି। ତାପରେ ମୁଁ ଏଠି ଲୁଣ ପକାଇଛି, ଆକର୍ଡ଼ିଂ ଟେଷ୍ଟ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଫ୍ଲେମ୍ଟିକୁ ହାଇ ରଖିବା। ହାଇ ରଖିକି ତାକୁ ଆମେ ଭଲସେ ଫୁଟିବାକୁ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଚିକେନଟି ଏଇଠି ସର୍ଭ କରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଗ୍ରେଭି ମଧ୍ୟ ଟେଷ୍ଟି। ଆପଣ ଥରେ କରିକି ଦେଖନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। Thank you. ଦେଖନ୍ତୁ, ଏଇ ରେସିପିଟି ମୋର କେତେ ସୁନ୍ଦର ହେଇଛି ନା? ଥରେ କରିକି ଏମିତି ଖାଆନ୍ତୁ ଆଉ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।